ଏକ ବକ୍ତବ୍ୟ ଆପଣମାନେ ଦେଖିଛନ୍ତି। ସିଏ କେଉଁ ସ୍ତରକୁ ଯାଇକି କେଉଁ ଭଳିଆ ବକ୍ତବ୍ୟ ଆଜି ଦେଇଛନ୍ତି, ଆମେ ସେଥିରେ ହତଚକିତ। ସାରା ରାଜ୍ୟବାସୀ ଜାଣିଛନ୍ତି ଯେ ଶ୍ରୀ ସରୋଜ ପାଢ଼ୀ ବିଧାୟକ ହେବା ପୂର୍ବରୁ କେଉଁ ସ୍ଥିତିରେ ଥିଲେ ଏବଂ ବିଧାୟକ ହେବା ପରେ କେଉଁ ଭଳିଆ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ଆପଣମାନେ ଜାଣନ୍ତି, ସେ 3 ବର୍ଷ ତଳେ ଆଇପିଏଲ୍ ଖେଳି, ଜୁଆ ଖେଳି, ପୁଅ ହାତରୁ ମାଡ଼ ଖାଇ ଯେତେବେଳେ ଘରୁ ଫେରାର ହୋଇଯାଇଥିଲେ, ପୋଲିସ ଖୋଜିଥିଲେ, କିଛି ଦିନ ପରେ ତାଙ୍କୁ ରାମେଶ୍ୱରମରୁ ଧରିଥିଲେ। ତାପରେ ଆସି କହିଥିଲେ ଯେ ମୁଁ କିଛି ଜାଣିପାରିଲିନି, ମୋ ମୋବାଇଲ ପଳେଇଗଲା କୁଆଡ଼େ ବୋଲିକି। ଏଇଭଳିଆ ଜଣେ ବ୍ୟକ୍ତି ବିଧାୟକ ହେବା ପରେ ଆପଣ ଦେଖିଲେ ଯେ ବାଲି ମାଫିଆମାନଙ୍କୁ କେଉଁ ଭଳିଆ ସ୍ତରକୁ ଯାଇକି ସେମାନଙ୍କୁ ଯୁକ୍ତି କରିକି ଜବରଦସ୍ତି ଚାନ୍ଦା ଆଦାୟ କରିବାର ସାରା ରାଜ୍ୟବାସୀ ଶୁଣିଲେ। ଏବଂ ଗଞ୍ଜାମ ଜିଲ୍ଲାରେ ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ଚାରିଟା ବଡ଼ ନଦୀ ଅଛି, ଋଷିକୁଲ୍ୟା, ଧନେଇ, ବଡ଼ ନଦୀ ଏବଂ ବାଘୁଆ, ଏ ଚାରିଟା ନଦୀରୁ ସବୁ ବାଲିଘାଟରୁ ଚୋରି ହେଉଛି ଏବଂ ସବୁ ଚୋରିରେ ଆସିକାର ବିଧାୟକ ସମ୍ପୃକ୍ତ ଅଛନ୍ତି, ଅନଅଫିସିଆଲି ଭାବେ ଭାଗ ରଖିଛନ୍ତି। ଏହା ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ଜାଣନ୍ତି। ଏବଂ ଆଜି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ଯେଉଁଭଳିଆ ବକ୍ତବ୍ୟ ରଖିଛନ୍ତି ଗଣମାଧ୍ୟମ ଆଗରେ, ଆମେ ତ ଭାବୁଛୁ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ନଚେତ୍ କେଉଁ ସ୍ତରକୁ ଯାଇକି ବିରୋଧୀ ବେଲ୍ଟ ଯେଉଁଭଳିଆ ଭାଷା ସିଏ ବେଳେବେଳେ ବ୍ୟବହାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯଦି ସେ ମୁଖପାତ୍ର ହୋଇଥାନ୍ତେ, ଆମେ ପ୍ରଶ୍ନ କରିବାର ନଥାନ୍ତା ଯେ ଭାରତୀୟ ଜନତା ପାର୍ଟି ଏଇଟା କହୁଛି ବୋଲିକି ଆମେ ବିଶ୍ୱାସ କରିଥାନ୍ତୁ। ଜଣେ ବିଧାୟକ ସେ ଆଗରୁ ଯାହା ଥିଲେ ବି ବିଧାୟକ ହେଲା ପରେ ଦଳ ତାଙ୍କୁ କେଉଁ ଭଳିଆ ବ୍ୟବହାର କରୁଛି, ଆଗକୁ ଛାଡ଼ୁଛି, ସେଇଟା ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆସିକା ବ୍ଲକରେ ଆପଣ ଦେଖିବେ, ପ୍ରତ୍ୟେକ କାର୍ଯ୍ୟରେ କେତେ ପରସେଣ୍ଟ ପିସି ସିଏ ନେଉଛନ୍ତି, ଆପଣ ଆସ୍କାର ଯେକୌଣସି ଲୋକକୁ ପଚାରିଲେ ଜାଣିପାରିବେ। ପ୍ରତ୍ୟେକ ବିଭାଗର ଠିକାଦାରମାନଙ୍କୁ ଡାକି କେଉଁ ସ୍ତରକୁ ଯାଇକି ଆର୍ଗୁମେଣ୍ଟ କରୁଛନ୍ତି। ବିଚ୍ ରାସ୍ତାରେ ଯଦି କିଏ ନିମନ୍ତ୍ରଣ ପତ୍ର ଦେବାକୁ ଯିବ ନିଜର କୌଣସି ଭୋଜି ଭାତ ପାଇଁ, ତାକୁ ପ୍ରଥମେ ପଚାରୁଛନ୍ତି, ତୁ କେତେ ଟଙ୍କାର କାମ ନେଇଛୁ, ମୋତେ ପିସି ପଠେଇଦେ। ଏଇଭଳିଆ ସ୍ତରର ଗୋଟିଏ ଲୋକ ନବୀନ ବାବୁଙ୍କ ଉପରେ ମନ୍ତବ୍ୟ ଏବଂ ଯେଉଁ ସ୍ୱରରେ ସେ ମନ୍ତବ୍ୟ ଦେଇଛନ୍ତି, ଆମର କିଛି କହିବାର ନାହିଁ, ସିଏ ତାଙ୍କର ସ୍ୱରୂପତାକୁ ପଦାରେ ପକାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସେ ବିଧାୟକ, ନଚେତ ଆମେ କହିନଥାନ୍ତୁ। ପ୍ରତ୍ୟେକ ଅକେଜନରେ ଅନାବଶ୍ୟକ ଭାବେ ସେ ଯେଉଁଭଳିଆ ମନ୍ତବ୍ୟ ରଖୁଛନ୍ତି, ଯେଉଁଠି ସାମାନ୍ୟ ଅସୁସ୍ଥ ହେଲା ପରେ ସାରା ଦେଶର ନେତୃତ୍ୱ ନବୀନ ବାବୁଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପଚାରୁଛନ୍ତି କେମିତି ସ୍ୱାସ୍ଥ୍ୟ ଅଛି ବୋଲିକି। ମାନ୍ୟବର ପ୍ରଧାନମନ୍ତ୍ରୀ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘରକୁ ଗଲେ, ଆଜି ରାଜ୍ୟପାଳ ଘରକୁ ଗଲେ। ଏଠି ଇଏ ଜଣେ ବିଧାୟକ ଘଟଣାଚକ୍ରରେ ବିଧାୟକ ହୋଇଯାଇଛନ୍ତି, ସିଏ ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇ ଲୁଜ୍ ଟକ୍ କରୁଛନ୍ତି। ବଡ଼ ଦୁଃଖର କଥା ଆଜ୍ଞା। ଆମ ଦଳର କ'ଣ ଚାଲିଛି କ'ଣ ନାହିଁ ସେ ବିଷୟରେ ତମେ ମୁଣ୍ଡ ଖେଳାଇବାର ଆବଶ୍ୟକ ନାହିଁ। ସରୋଜ ପାଢ଼ୀଙ୍କୁ ଚାରିଆଡ଼େ କେବଳ ଟଙ୍କା ଟଙ୍କା ଦେଖାଯାଉଛି। ବିଜୁ ଜନତା ଦଳର ପାର୍ଟି ଫଣ୍ଡ କ'ଣ ଅଛି ବିଜୁ ଜନତା ଦଳ ଲୋକ ଚିନ୍ତା କରିବେ, ସରୋଜ ପାଢ଼ୀ ଚିନ୍ତା କରିବା ଆବଶ୍ୟକ ନାହିଁ। ବିଜୁ ଜନତା ଦଳର ପାର୍ଟି, ତମେ ପରା ମାସକୁ 2 ଲକ୍ଷ ଏ ନଦୀରୁ, 2 ଲକ୍ଷ ସେ ନଦୀରୁ, କେତେବେଳେ ପରିବାର ଭିତରେ ଭାଗ ବାଣ୍ଟି ଦେଇଛ ନଦୀ ଯାକ। ତମେ ବିଜୁ ଜନତା ଦଳର ପାର୍ଟି ଫଣ୍ଡ ବିଷୟରେ କ'ଣ କହିବ? ତେଣୁ ଏଇଭଳିଆ ଲୋକକୁ ଯଦି ଭାରତୀୟ ଜନତା ପାର୍ଟି ଆଗକୁ ଛାଡ଼ିବ ପ୍ରତ୍ୟେକ ଜିନିଷରେ, ଆମର ଆଜି ସ୍ପଷ୍ଟୀକରଣ ମାଗୁଛୁ ଭାରତୀୟ ଜନତା ପାର୍ଟିକୁ, ଯେଟା ସରୋଜ ପାଢ଼ୀଙ୍କ ବ୍ୟକ୍ତିଗତ ମତ ନା ଭାରତୀୟ ଜନତା ପାର୍ଟି ଏଣ୍ଡୋର୍ସ କରୁଛି ୟା ଏ ମତକୁ ସମର୍ଥନ କରୁଛି। ନବୀନ ବାବୁଙ୍କ ବିଷୟରେ ଏଭଳିଆ ତଳସ୍ତରକୁ ଯାଇକି ମନ୍ତବ୍ୟ କେହି କେବେ ଦେଇ ଦେବାର ଆମେ ଶୁଣିନଥିଲୁ। ଇଏ ପ୍ରଥମ ଥର ପାଇଁ ବିଜେପିର ଜଣେ ବିଧାୟକ, ଯିଏକି ନିଜେ ନିଜ କୁକର୍ମ ପାଇଁ ଅତୀତରେ ସାରା ଅଞ୍ଚଳବାସୀଙ୍କ ପାଖରେ ଲାଞ୍ଛିତ ହୋଇଛନ୍ତି, ଆଜି ବି ଆସ୍କା ଅଞ୍ଚଳରେ ମୁହଁ ଦେଖାଇ ପାରୁନାହାନ୍ତି, ସିଏ ଆସି ନବୀନ ବାବୁଙ୍କ ବିଷୟରେ ଏଭଳିଆ କଥାବାର୍ତ୍ତା କରିବେ। ତେଣୁ ଆଜି ସମୟ ଆସିଛି, ଆମେ ଭାରତୀୟ ଜନତା ପାର୍ଟିଠୁ ଚାହୁଁଛୁ, ସ୍ପଷ୍ଟୀକରଣ ମାଗୁଛୁ ଯେ ଏସବୁ ମନ୍ତବ୍ୟ, ଏସବୁ ଭଳିଆ ମନ୍ତବ୍ୟକୁ ଆପଣ ଦେଖିବେ, ତଳ ଦିନେ ସିଏ କ'ଣ କରିଥିଲେ, ଆମ ବ୍ୟକ୍ତିଗତ ବିଷୟରେ ଆମେ କହିବାର ଆବଶ୍ୟକ ନାହିଁ। ଜୁଆ ଖେଳରେ ପ୍ରତିଦିନ, ଏବେ ମଧ୍ୟ ବିଧାୟକ ହେଲା ପରେ ଯିଏ ଜୁଆ ଖେଳିପାରନ୍ତି, ସେଭଳିଆ ଲୋକ ନବୀନ ବାବୁଙ୍କ ବିଷୟରେ କହିବେ?
ତେଣୁ ଆମେ ଅନୁରୋଧ କରିବୁ, ଭାରତୀୟ ଜନତା ପାର୍ଟି ଏ ବାବଦରେ କ୍ଲିଅର କଟ୍ ସ୍ପଷ୍ଟୀକରଣ ଦେବେ। ଏ ମତ ତାଙ୍କର ଦଳର କୌଣସି ସମ୍ପର୍କ ନାହିଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଦଳର ବରିଷ୍ଠ ମୁଖପାତ୍ର, ଗଣମାଧ୍ୟମ ସଂଯୋଜକ ଲେନିନ ଭାଇଙ୍କୁ, ସେ କିଛି ଆପଣଙ୍କୁ ଏ ବିଷୟରେ କହିବେ।
ବନ୍ଧୁଗଣ, ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିର ଯେଉଁ ଷ୍ଟେଟମେଣ୍ଟ, ଜଣେ ବିଧାୟକ, ତାଙ୍କର ବ୍ୟାକଗ୍ରାଉଣ୍ଡ ଉପରେ ତ ଆପଣ ସମସ୍ତେ ଜାଣିଲେ, ଭାଇ କହିଲେ ତା ଉପରେ। କିନ୍ତୁ ମୋର କହିବାର ଅଛି ଯେ ଏ ଯେଉଁ ବିଧାୟକ କେବଳ ଜଣେ ନୁହନ୍ତି, ଲଘୁ ଖଣିଜ ଉଦ୍ୟୋଗର ଯେଉଁ ମ୍ୟାସିଭ ଚୋରି ହେଉଛି, ମୁଁ ଆପଣଙ୍କୁ ଆଜି କାରଣ ମଧ୍ୟ ସେୟାର କରିବାକୁ ଚାହୁଁଛି। ସାରା ଓଡ଼ିଶାରେ ଯେଉଁ ଲଘୁ ଖଣିଜ ଉଦ୍ୟୋଗର ଟର୍ଣ୍ଣଓଭର ଥିଲା ପ୍ରାୟ 1600 କୋଟି, ଆଜି କମି ପହଞ୍ଚିଛି 650 କୋଟିରେ, ଯେଉଁଥିପାଇଁ ଗୋଟେ ବଡ଼ ଲବି ଯେଉଁଟା ଏଇ ଯେଉଁ ଚୋରି, ମ୍ୟାସିଭ ଚୋରି, ମୁଁ ଜାଣେ ନା ଆପଣମାନେ କେତେ ତା ଭିତରେ ପଶିଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ କେଉଁଠି ମୋରମ ଚୋରି, କେଉଁଠି ନଦୀ ପଠାରୁ ଚୋରି, କେଉଁଠି ରାସ୍ତାରୁ ଚୋରି। ଯେତେବେଳେ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି, ଆଜି ଗୋଟେ ଲବି ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପମ୍ପ କରିଛି ଯେ ବିଜୁ ଜନତା ଦଳକୁ କେମିତି ବଦନାମ କରିବ। ଆପଣ ଭାବିଲେ, ବିଜୁ ଜନତା ଦଳର ଚାରିଜଣ ବରିଷ୍ଠ ନେତୃତ୍ୱ, ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଯିଏ ଆମର ବରିଷ୍ଠ ଉପସଭାପତି, ହେଡକ୍ୱାର୍ଟରର ଦାୟିତ୍ୱରେ, ଅନେକ ଥର ମନ୍ତ୍ରୀର ଦାୟିତ୍ୱରେ, ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ସଞ୍ଜୟ ଦାସ ବର୍ମା, ଯେଉଁମାନେ ଦି ଜଣ ଯାକ ପିଏସିର ସଦସ୍ୟ ବିଜୁ ଜନତା ଦଳର, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏ ନିଜେ ଜଣେ ଦଳର ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ ଦଳର, ଚାରି ଜଣ ପାଞ୍ଚ ଜଣ ବସିଲେ। ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହେଉଛି? ଆପଣଙ୍କୁ ଏତେ ପୋଡୁଛି କାହିଁକି? କ'ଣ ଅସୁବିଧା ହେଇଯାଉଛି ଆଜ୍ଞା? ହଠାତ୍ କିନି ଆପଣଙ୍କର ଦେହରେ ନିଆଁ ଲାଗିଯାଉଛି? ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ। ଆପଣଙ୍କୁ ଯଦି ପୋଡ଼ିବ, ଆମେ ଆପଣଙ୍କ ଦିଗରେ ଯିବୁ ନାହିଁ। ଆପଣ ଜାଣିଲେ ଯେ ଯେତେବେଳେ ଭିଡ଼ିଓରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାହାରୁଛନ୍ତି, ତାଙ୍କ ହାତ ଧରିଛନ୍ତି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ। ରାଜନୀତିରୁ ଆଜି ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଖରୁ ସନ୍ନ୍ୟାସ ନେଇନାହାନ୍ତି। ଯଦି ସେ ତାଙ୍କୁ ଧରିକିରି ଆସିଲେ, କାହିଁ ଆପଣଙ୍କର ପୋଡୁଛି? ଏମିତି କ'ଣ ଲାଗିଛି ଯେ ଆପଣଙ୍କର ପୋଡ଼ି ଯାଉଛି ସବୁ? ଆଉ ଆମେ ବି ଦେଖୁଛୁ, ଅନେକ ଲୋକ ବିଭିନ୍ନ ଜାଗାରେ ଡିସ୍କସନ କରୁଛନ୍ତି, ଲାଗି ପଡ଼ିଛନ୍ତି କଥା ହେଇକିରି ଡାଇଲଗ ମାରିବା ପାଇଁ। ଆପଣଙ୍କୁ ଉତ୍ତର ଦେବ ବିଜୁ ଜନତା ଦଳ କାହିଁକି? ମୋ ଘରେ ମୁଁ କ'ଣ କଲି, ଏ ଉତ୍ତର କିଛି ଅବାଞ୍ଛନୀୟ ଲୋକଙ୍କୁ ମୁଁ ଦେବି କାହିଁକି? ଇଏ ଦବାର ଉତ୍ତର ମତେ ଆପଣ ବାଧ୍ୟ କରିବେ? ବିଜୁ ଜନତା ଦଳ ଗୋଟେ ସଫଳ ରାଜନୈତିକ ଦଳ। ଆଉ ଆପଣମାନଙ୍କ ମାଧ୍ୟମରେ ଏ ଯେଉଁମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ମେସେଜ ଷ୍ଟ୍ରେଟ୍ ଆଣ୍ଡ କ୍ଲିୟର। ଆମେ କ'ଣ କଲୁ? ଆମେ ଯୋଉଟା ଭଲ ଦଳ ପାଇଁ ଆମେ ସେ ଦିଗ ନଉଛୁ। ଆପଣଙ୍କୁ ଯଦି ଏଇଟା ଫୋଡ଼ି ହେଇଯାଉଛି, ସେଇଟା ଫୋଡ଼ି ହଉ, we don't care. ଲୋକେ ତାକୁ ଭଲ ପାଉଛନ୍ତି, ଲୋକେ ତାଙ୍କ ସାଙ୍ଗରେ ଅଛନ୍ତି। କାହିଁ ଏଇ ଯୋଉ ନିନ୍ଦୁକ ବସିଛନ୍ତି, ଯାହାର ଛାତି ଫାଟି ଯାଉଛି 3 ଦିନ ହେଲା, ଏବେ ବନ୍ୟା ପରିସ୍ଥିତି, ଲୋକେ ଆପଣଙ୍କ ଗଣମାଧ୍ୟମରେ କହୁଛନ୍ତି କ'ଣ ନା 3 ଦିନ ହେଲା ଆମେ ଖାଇବାକୁ ପାଉନୁ। କାହିଁ ତା ଉପରେ ତ ଗୋଟେ ଟିପ୍ପଣୀ ଏଇ ଅବାଞ୍ଛନୀୟ ଲୋକଙ୍କ ଠାରୁ ଆମେ କୋଉଠି ତ ଶୁଣିଲୁ ନାହିଁ, ଆମେ କେବେ ତ ଶୁଣିଲୁ ନାହିଁ। କିଛି ନେତା ତ ଦଳ ସାଙ୍ଗରେ ଦଗାବାଜି କରିକିରି, ଯିଏ ବର୍ତ୍ତମାନ କର୍ଣ୍ଣର ଅଛନ୍ତି, ତାଙ୍କର ଦି ଚାରିଟା ସମର୍ଥକକୁ ନେଇକିରି ମୁଁ ଦେଖୁଛି ଗୋଟେ ଦିନ ହେଲାଣି, ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବତଉଛନ୍ତି କ'ଣ ନା ବିଜୁ ଜନତା ଦଳ ଦୋହଲି ଗଲା। ଆପଣମାନଙ୍କ ଭଳିଆ ଅବାଞ୍ଛନୀୟ ଲୋକ କହିଲେ ବିଜୁ ଜନତା ଦଳ, ଯାହାକି ଓଡ଼ିଶା ଲୋକଙ୍କର ବଳ, ସେ ଦୋହଲି ଯିବ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିକୁ ଆଜି ପରିସ୍ଥିତିରେ ଡାଇରେକ୍ଟ କୌଣସି ବିଧାୟକଙ୍କର ଷ୍ଟେଟମେଣ୍ଟ ଯୋଗୁଁ ଆକ୍ଷେପ କରୁନାହିଁ, କିନ୍ତୁ ଏଇଟା ସତ ନା ନାହିଁ? ପ୍ରତ୍ୟେକ ଦିନ ଆପଣ ଯେତେବେଳେ ପେପର ନଉଟଉଛନ୍ତି, ଗୋଟେ ଗୋଟେ ଧର୍ଷଣର ଖବର ଆପଣ ପାଉଛନ୍ତି କି ନାହିଁ? ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡରର ଖବର ଆପଣ ପାଉଛନ୍ତି କି ନାହିଁ? ଏଇଟା ବିଜୁ ଜନତା ଦଳର ପ୍ରେସ୍ କନଫରେନ୍ସ ହଲରେ ଆମେ କହୁନାହୁଁ, ଆପଣଙ୍କର ଗଣମାଧ୍ୟମ କହୁଛି ନା ନାହିଁ? କେତେ ଥର ଏଇ ଯୋଉ ନେତା ଚର୍ଚ୍ଚା କରୁଛନ୍ତି ତାକୁ? ମୋର କହିବାର ଅଛି, ବିଜୁ ଜନତା ଦଳ ଭିତରେ କ'ଣ ହେଲା କ'ଣ ନାହିଁ, ଯଦି ସରୋଜ ପାଢ଼ୀ ବ୍ୟକ୍ତିଗତ କାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର, ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦେବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ। କିନ୍ତୁ ଏ ଟାଇପ୍ର ଡେରୋଗେଟରୀ ମନ୍ତବ୍ୟ କାହିଁକି? ଭି କାର୍ତ୍ତିକେୟନ ପାଣ୍ଡିଆନ ଗଲେ ଭଲ ହେଲା, ଯିବେ, ଉତ୍ତର କାହାକୁ ଦେବୁ ଆମେ? ସୁଜାତା ମ୍ୟାଡାମଙ୍କ ସାଙ୍ଗରେ ହସ୍ପିଟାଲରେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଉପରେ ଚର୍ଚ୍ଚା ହେଉଛି। ଆପଣ ସମସ୍ତଙ୍କର ସମ୍ ଅଲ୍ଟିମେଟ୍ ସାଙ୍ଗରେ ସମ୍ପର୍କ ଅଛି, ଆପଣ ମାଗନ୍ତୁ ସିସିଟିଭି କ୍ୟାମେରା। ଯଦି ଚର୍ଚ୍ଚା ହେଇଥିବ, ମୁଁ ତ ନିଜେ କହିବି ରାଜନୀତି ଛାଡ଼ି ଚାଲିଯିବି। ପଚାରନ୍ତୁ ଆପଣ ଥରେ, ସେଠି ଜଣଙ୍କର ଦେହ ଖରାପ, ଆପଣମାନେ ତାଙ୍କୁ ରାଜନୀତିରେ ପାରୁନାହାନ୍ତି, ଆପଣମାନେ ତାଙ୍କର ଗଭର୍ଣ୍ଣାନ୍ସରେ ଆପଣ ତାଙ୍କୁ ଜିତି ପାରୁନାହାନ୍ତି, ଆପଣ ତାଙ୍କୁ ଶିକାର କରିବାକୁ ଯାଇକିରି କେତେବେଳେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ତୀର ମାରିଦେବେ, କେତେବେଳେ ସୁଜାତା କାର୍ତ୍ତିକେୟନକୁ ତୀର ମାରିଦେବେ, କ'ଣ ପାଇଁ, କାହିଁକି? ଯୋଉ ଜାଗାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିଷ୍ପତ୍ତିକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳିବ, ମନେ ରଖିଥାନ୍ତୁ। ଆଜି ପୁଣି ଆପଣଙ୍କ ସାଙ୍ଗରେ କହୁଛି, ଲୋକେ ଜାଣିଲେଣି ବିଗତ ବର୍ଷେ କି 14 ମାସ ହେଲାଣି କି ଅବସ୍ଥା ଅଛି, ଆମେ ଭଲ ଭାବେ ଜାଣିଛୁ। 27 ଆରମ୍ଭ ହବ ପଞ୍ଚାୟତ, ଆମେ ଜିତିବୁ, 29ରେ ପୁଣି ଥରେ ଆସିବୁ। ଗତକାଲି ମୁଁ ଦେଖୁଥିଲି କିଏ ଜଣେ ନେତା ବଡ଼ ବାହସ୍ଫୋଟ ମାରିକିରି କହୁଥିଲେ ଯେ କିଏ ନେତା କ'ଣ ଆପଣଙ୍କ ଆଗରେ ଲୁଚେଇବା କାହିଁକି, ରେଭିନ୍ୟୁ ମିନିଷ୍ଟର ବଡ଼ ଚଉଡ଼ା ଚଉଡ଼ା କଥା କହୁଥିଲେ ଯେ 29 ମସିହାରେ ଆଉ ବିଜେଡି ଆସିବ ନାହିଁ। ବାহ, ଆପଣ ତ ସେଫୋଲୋଜିଷ୍ଟ ହେଇଗଲେ। ଆଉ ମନେ ରଖିଥାନ୍ତୁ, 27ରେ ପଞ୍ଚାୟତ ଜିତିବୁ, 29ରେ ପୁଣି ଥରେ। ଓଡ଼ିଶା ଲୋକ ଜାଣିଲେଣି ଯେ ଏଇ ଯେଉଁ କୁମ୍ଭୀର କାନ୍ଦଣା ଯେଉଁମାନେ କାନ୍ଦୁଛନ୍ତି ଏଗୁଡ଼ାଙ୍କର କିଛି ନାହିଁ। ପୁଣି ଥରେ ବିଜେଡି ଆପଣମାନଙ୍କର ସହଯୋଗିତାରେ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ଥରେ ଆମେ ସ୍ୱପ୍ନ ଦେଖିଛୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ଟାଇମ୍ ପାଇଁ ପୁଣି ଥରେ ସିଏ ହେବେ। ଆପଣମାନେ ସବୁ ଆସିଛନ୍ତି, ଆପଣମାନେ ସମସ୍ତଙ୍କୁ ଆଉ ଥରେ ବହୁତ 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 ଧନ୍ୟବାଦ ଦଉଛୁ। ଧନ୍ୟବାଦ, ନମସ୍କାର।
ସିଧାସଳଖ ଆପଣ ପ୍ରେସମିଟ୍ ଶୁଣୁଥିଲେ। ସରୋଜ ପାଢ଼ୀଙ୍କ ଉପରେ ବିଜେଡି ବର୍ଷିଛି, ବୈଠକ କଲେ ବିଜେପି ସହିପାରୁନାହିଁ। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ମନ୍ତବ୍ୟ ପ୍ରସଙ୍ଗରେ ଆଜିର ପ୍ରେସମିଟ୍ ରହିଥିଲା। ତାଙ୍କ ଉପରେ ବିଜେଡି ବର୍ଷିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନ୍ତବ୍ୟକୁ ମଧ୍ୟ ନିନ୍ଦା କରାଯାଇଛି। ବିଜେଡିକୁ ବଦନାମ କରିବା ପାଇଁ ବିଜେପି ହୀନ ଚକ୍ରାନ୍ତ କରୁଛି ବୋଲି ସିଧାସଳଖ କୁହାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।